ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ତରଭୁଜ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ରକ୍ତହୀନତା, option C blood pressure, option D ଗଣ୍ଠି ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ସବୁଦିନ ତରଭୁଜ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୁଏ? ଅପସନ୍ ଏ ଅନାନସ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଲିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଲିମ୍ବ। ଡାଲିମ୍ବ ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଜର ଚାଷ କରାଯାଇଥାଏ? Option A Madhya Pradesh, option B Maharashtra, option C Haryana, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିୟାଣା। ଭାରତର ହରିୟାଣା ରାଜ୍ୟରେ ସବୁଠାରୁ ଅଧିକ ଗାଜର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବନ୍ଧାକୋବି ଚାଷ କରାଯାଇଥାଏ? Option A Himachal Pradesh, option B Kerala, option C Paschimbanga, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ବନ୍ଧାକୋବି ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ମରିଯିବା ପରେ ତାର ଓଜନ କେତେ ଗ୍ରାମ କମି ଯାଇଥାଏ? Option A 10 gram, option B 7 gram, option C 16 gram, option D 21 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21 ଗ୍ରାମ। ଜଣେ ମଣିଷ ମରିଯିବା ପରେ ତାର ଓଜନ 21 ଗ୍ରାମ କମି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଆଲୁ ଚାଷ କରିଥାନ୍ତି? Option A Kerala, option B Karnataka, option C Uttar Pradesh, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶର ଲୋକମାନେ ସବୁଠାରୁ ଅଧିକ ଆଲୁ ଚାଷ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲାଉ ଜୁସ୍ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B କୋଷ୍ଠକାଠିନ୍ୟ, option C ରକ୍ତଚାପ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ସବୁଦିନ ଲାଉ ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଅଡ଼ିଓ କ୍ୟାସେଟ୍ ଆବିଷ୍କାର କରିଥିଲା? Option A America, option B Germany, option C Holland, option D Switzerland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଲାଣ୍ଡ। ବିଶ୍ୱର ହଲାଣ୍ଡ ଦେଶ ସର୍ବପ୍ରଥମେ ଅଡ଼ିଓ କ୍ୟାସେଟ୍ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଲବଙ୍ଗ ଚାଷ କରିଥାଏ? Option A America, option B Sri Lanka, option C Indonesia, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡୋନେସିଆ। ବିଶ୍ୱର ଇଣ୍ଡୋନେସିଆ ଦେଶ ସବୁଠାରୁ ଅଧିକ ଲବଙ୍ଗ ଚାଷ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାକୁ ସବୁ ଜିନିଷ ଦୁଇ ଗୁଣା ଦେଖାଯାଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବିଲେଇ, ଅପସନ୍ ସି ଠେକୁଆ, ଅପସନ୍ ଡି ଡଲଫିନ୍।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ହାତୀକୁ ସବୁ ଜିନିଷ ଦୁଇ ଗୁଣା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ ହୋଇଥିଲା? Option A New Delhi, option B Bengaluru, option C Kashi, option D Kolhapur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଶୀ। ଭାରତର କାଶୀ ସହରରେ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ମାଂସ ଖାଇଥାନ୍ତି? Option A Bangladesh, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ଲୋକ ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଇଥାଏ? Option A England, option B Brazil, option C America, option D Philippines. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ମଣିଷ ପରି କଥା କହିପାରିଥାଏ? Option A hummingbird, option B ଶୁଆ, option C flamingo, option D ହରିଜଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଆ। ଶୁଆ ମଣିଷ ପରି କଥା କହିପାରିଥାଏ। ଆଜିର ଶେଷ ପ୍ରଶ୍ନ, ସବୁଦିନ ତେନ୍ତୁଳି ଖାଇଲେ କେଉଁ ରୋଗ ଗୁଡ଼ିକ ଠିକ୍ ହୋଇଥାଏ? Option A heart rate, option B blood pressure, option C ଘା ଭରିବା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ସବୁଦିନ ତେନ୍ତୁଳି ଖାଇଲେ ଏହି ସବୁ ରୋଗ ଗୁଡ଼ିକ ଠିକ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।